ବରୀରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ। ବରୀ ବ୍ଲକ ଅଟିରା ପଞ୍ଚାୟତ ସନ୍ଥନ ମଠ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ଵ ରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ବରୀ ବିଜୁ ଜନତା ଦଳର ସଭାପତି କେଦାର ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ଜନତା ଦଳର ବହୁ ଆଗଧାଡ଼ିର କର୍ମୀ ସାମିଲ ହୋଇଥିଲେ। ଏହି ଅବସରରେ ବିଜେପି ଛାଡ଼ି ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ଇଶାଣପୁର ସରପଞ୍ଚ ମାମିଲା ଦାସ, ସହୁପଡ଼ା ସମିତି ସଭ୍ୟା ଶାନ୍ତିଲତା ଦଳେଇ, ଅଙ୍ଗାରାବାଦ ସମିତି ସଭ୍ୟା ଅନୁସୟା ମଲ୍ଲିକ ଓ ଅଟିରା ପଞ୍ଚାୟତର ସମିତି ସଭ୍ୟ ପ୍ରୀତିରଞ୍ଜନ ଜେନା ବିଜେଡିରେ ଯୋଗ ଦେଇଥିଲେ।
ସରକାର ଲୋକଙ୍କର ଯେଉଁ କହିବା କଥା, ଏଠି ଆମର ସରକାର ଯେ ଆମ ସରକାର ଏଠି କିଛି ଅସୁବିଧା ହେବ ନାହିଁ। ସମସ୍ତେ ବରୀର 29 ଗୋଟି ବା ବରୀ ନିର୍ବାଚନର 47 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ କେମିତି କାମ କରିବେ, ବରୀର ଉନ୍ନତି ହେବ, ସେ ବାବଦରେ ଆଲୋଚନା।
ଆମର ବିଜେଡ଼ିର ML Biswa Ranjan ମଲ୍ଲିକଙ୍କ ସହିତ ଆଜି ମିଶ୍ରଣ କଲି। ତ ମୋ ପଞ୍ଚାୟତର ଡେଭଲପମେଣ୍ଟ କେମିତି କରିବି, ଆଗକୁ କରିବି, ସେଥିପାଇଁ ମୁଁ ବିଜେଡ଼ିରେ ମିଶିଲି।